ନମସ୍କାର, ମୁଁ ଆସିଛି ଆଜି ଖାଲିଗୁଡ଼ା ବ୍ଲଗର ପ୍ରିତେଶ। ତେଣୁ ଆଜି ଆମ ହବ ମାଛ ଆମ୍ବିଳା। ଆମ ମାମା କରିବ ମାଛ ଆମ୍ବିଳା। ତେଣୁ ଆସନ୍ତୁ, ମାଛ ଆମ୍ବିଳା ରେସିପି ଆପଣ ଦେଖାହବ।
ହଁ, ଆସନ୍ତୁ ସାଙ୍ଗମାନେ, ଆଜି ଆମେ ମାଛ ଆମ୍ବିଳା କରିବା। ଦେଖନ୍ତୁ, କଞ୍ଚା ମାଛକୁ ମୁଁ ହଳଦୀ ଆଉ ଲୁଣ ଦେଇକି ଗୋଳେଇକି ରଖିଛି। ତାକୁ ଆମେ ଭାଜି ନେବା। ଦେଖନ୍ତୁ, ଆମର ମାଛ ଭଜା ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ତାକୁ ପଞ୍ଚ ଫୁଟଣ ଦେଇଦେବା। ଓହୋ, ଏକୁଟିଆ। ଏବେ ଶୁଖିଲା ଲଙ୍କା ଦେବା। ଶୁଖିଲା ଲଙ୍କା ଦେଇଦେଲେ ତାପରେ ତାକୁ ପିଆଜ ଦେବା। ଅଳ୍ପ ଭାଜିବା। ଅଳ୍ପ ଭଜା ହେଇଗଲା ପରେ ଅଦା ରସୁଣକୁ ଯେଉଁ ଛେଚିକି ରଖିଥିବା ତାକୁ ପକାଇବା ଆଉ ସେଥିରେ ଭୃସଙ୍ଗ ପତ୍ର ଦେବା। ତାପରେ କଟା ହେଇଥିବା ଟମାଟୋକୁ ଦେବା। ଅଳ୍ପ ଲୁଣ ଦେବା ଟମାଟୋ ମେଲ୍ଟ ହେବା ପାଇଁ। ଏବେ କଷା ହେଇଗଲାଣି। ଅଳ୍ପ ହଳଦୀ, ଅଳ୍ପ ହଳଦୀ, ଲଙ୍କାଗୁଣ୍ଡ, ତାପରେ ଅଳ୍ପ ତାକୁ ମିଶାଇକି ଭାଜି ନେବା। ଅଳ୍ପ ସାମ୍ବର ମସଲା, ଏଥିରେ ଆମେ ମାଛକୁ ଦେଇଦେବା। ମାଛକୁ ଟିକିଏ ଏପଟ ସେପଟ କରିଦେବା ମସଲାରେ। ଆମେ ଟମାଟୋ ଭାଜିଲା ବେଳେ ଅଳ୍ପ ଲୁଣ ଦେଇଥିଲେ, ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ତେନ୍ତୁଳି ପାଣିକି ଆମେ ରଖିଥିଲେ, ଏବେ ତାକୁ ଦେଇଦେବା। ଅଳ୍ପ ପାଣି ଦେବେ, ତାକୁ ମିଶାଇ ନେବା। ଆପଣ ଯେତିକି ଚିନି ଖାଇବେ ସେତିକି ସ୍ଲାଇଡ଼ ଚିନି ଦେବେ, ନହେଲେ ସ୍କିପ୍ କରିପାରିବେ। ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ମାଛ ଆମ୍ବିଳା ହେଇ ଆସିଲାଣି। ଏବେ ଟିକେ ତା ଉପରେ ଧନିଆ ପତ୍ର ଦେଇଦେବା। ବର୍ତ୍ତମାନ ମାଛ ଆମ୍ବିଳା ରେଡ଼ି।
ମାଛ ଆମ୍ବିଳା ରେଡ଼ି। 5 ମିନିଟ୍ରେ କରି ଖାଇବାକୁ ଚାହୁଁଛନ୍ତି ତ ଏହିପରି କରନ୍ତୁ, ଆପଣଙ୍କର ସାଙ୍ଗେ ସାଙ୍ଗେ ମାଛ ଆମ୍ବିଳା ରେଡ଼ି।
ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ଯେଉଁ ମାଛ ଆମ୍ବିଳାର? ଆଉ ଯେମିତି ହେଲେ ବି କରିକି ଖାଇବେ ଆଉ ଅନ୍ୟମାନଙ୍କୁ ବି ଖୁଆଇବେ, ଆଉ କମେଣ୍ଟରେ କହିବେ କି କେମିତି ଲାଗିଲା, ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆସୁଛି, ବାଏ ବାଏ।